ଭଦ୍ରକ କାଳୀପୂଜାରେ ରୋଡ ରୋମିଓଙ୍କୁ ମାଡ଼ି ବସିଲା ପୋଲିସ। ମେଳାରେ ଝିଅ ଓ ମହିଳାଙ୍କୁ ଅଶ୍ଳୀଳ ଇଙ୍ଗିତ ଓ କମେଣ୍ଟ କରୁଥିବା ଯୁବକଙ୍କୁ ପୋଲିସ ବାନ୍ଧିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଐତିହାସିକ କାଳୀପୂଜା ପାଇଁ ଭଦ୍ରକ ଚରମ୍ପା ଅଞ୍ଚଳରେ ହଜାର ହଜାର ଲୋକଙ୍କ ସମାଗମ ହେଉଥିବା ବେଳେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଉଛି। ଏଥିସହିତ ଭଦ୍ରକ ପୋଲିସର କିଛି ମହିଳା କନେଷ୍ଟବଳଙ୍କୁ ସାଧା ପୋଷାକରେ କାଳୀପୂଜା ମେଳାରେ ମୁତୟନ କରାଯାଇଛି। ଏହି ପୋଲିସ ଅଫିସରମାନେ ମେଳାରେ ଝିଅ ଓ ମହିଳାଙ୍କୁ କମେଣ୍ଟ କରୁଥିବା ରୋଡ ରୋମିଓଙ୍କୁ ଧରୁଛନ୍ତି। ଏହି ପରିପ୍ରେକ୍ଷୀରେ ଯାତ୍ରାରେ କମେଣ୍ଟ ମାରୁଥିବା ଜଣେ ରୋଡ ରୋମିଓଙ୍କୁ ପାନେ ଦେଇଛି ପୋଲିସ। ସାଧା ପୋଷାକରେ ଥିବା ମହିଳା ପୋଲିସକୁ ଜାଣିନପାରି କମେଣ୍ଟ ମାରିବା ବେଳେ ଉକ୍ତ ଯୁବକଙ୍କୁ ପୋଲିସ ମାଡ଼ି ବସିଥିଲା। ଦେଖନ୍ତୁ ଏହି ଭିଡିଓ, କିପରି ସେହି ରୋଡ ରୋମିଓଙ୍କୁ ପୋଲିସ ନେଉଛି।
ଲାଇଟ୍ ପକା, ଲାଇଟ୍ଟା ପକା, ତୁ କଣ?
ଲାଇଟ୍ ଲାଇଟ୍ ମାର ନା କଣ ବେ ଲାଇଟ୍?
ତୁ ଧରୁନୁ ଲାଇଟ୍ଟା। ଏଇଠି ଯା। ମୁଁ ସୁଟିଂଟା କରୁଛି, ତୋର ନିହାତି ଦରକାର ସୁଟିଂ।
ତେବେ ଏମିତି ଅନେକ ରୋଡ ରୋମିଓ ଭଦ୍ରକ ପୋଲିସ ହାତରେ ଧରାପଡ଼ି ଅଟକ ରହିଥିବା ଜଣାପଡ଼ିଛି। ଯାତ୍ରାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସର ଏପରି ପ୍ରୟାସକୁ ସମସ୍ତେ ପ୍ରଶଂସା କରିଛନ୍ତି। ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।